ଦୀର୍ଘ ଦିନ ଧରି ଖମାପଦର ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ପଦ୍ମପୁର ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ଦଳାଇ ନେତୃତ୍ୱରେ ଆୟୋଜନ ଚାଲିଥିବା ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗୁରୁବାର ଦିନ ଉଦ୍ଯାପନ ହୋଇଯାଇଛି। ଉକ୍ତ ଉଦ୍ଯାପନୀ ଦିବସରେ ପଦ୍ମପୁର ଅମିତ ଏକାଦଶ ସହିତ ପଦ୍ମପୁର ବୁଲେଟ ଏକାଦଶ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଅମିତ ଏକାଦଶ ବିଜୟୀ ହୋଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ତଥା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀ ସୁଧୀର କୁମାର ଦାସ, ସମ୍ମାନିତ ଅତିଥି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ବିଷ୍ଣୁ ପ୍ରସାଦ ପଣ୍ଡା, ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଦେବାଶିଷ କାଡାଙ୍ଗା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଣିମାଳା ଶବର, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ରମେଶ ସାହୁ ଓ ପଦ୍ମପୁର ବ୍ଲକର ବରିଷ୍ଠ ନେତା ଦୁର୍ଗା ପ୍ରସାଦ ସାହୁ, ବରିଷ୍ଠ ନେତା ରଘୁନନ୍ଦନ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ଡର୍ଗିନ ଶବର, ଶ୍ରୀ ରବି ନାରାୟଣ ଆଚାର୍ଯ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ରମାକାନ୍ତ ମାଝୀ, ଖମାପଦର ସରପଞ୍ଚ ଶ୍ରୀମତୀ କେଶ୍ୱରୀ ଶବର, ଯୁବ ନେତା ପ୍ରଶାନ୍ତ ସାହୁ, ପଦ୍ମପୁର ବ୍ଲକର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ସହଦେବ ମାଣ୍ଡାଙ୍ଗି ଓ ହୁରୁଚୁଲା ମାଝୀ, ଆତ୍ମା ଅଧ୍ୟକ୍ଷ କୈଳାସ କର୍ସ୍କା, ଜିଲ୍ଲା ବିଜୁ ଛାତ୍ର ଜନତା ସାଧାରଣ ସମ୍ପାଦକ ଶ୍ରୀ ରାମ ପ୍ରସାଦ ଓ ଯୁବ ନେତା ଶ୍ରୀ ଚକ୍ରକଂସ ବେହେରା ପ୍ରମୁଖ ଯୋଗଦେଇ ଉଭୟ ଦଳକୁ ପୁରସ୍କୃତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜୟୀ ଦଳକୁ ୱିନର କପ୍ ସହ 10,000 ଟଙ୍କା ଓ ଦ୍ୱିତୀୟ ବିଜେତା ଦଳକୁ ରନର୍ସ ଅପ୍ କପ୍ ସହ ଦଳକୁ 7,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ବିଜୁ ଯୁବ ଓ ଛାତ୍ର ଜନତା ତରଫରୁ ପ୍ରଦାନ କରାଯାଇଥିଲା। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।